ଦେ ବେଲା ବେଲା ବେଲା।
ଏପଟୁ ଗୋଟେ ତିନିଟା ଜାଗା ନାହିଁ, ତିନିଟା ପକା।
ଖୋଲ ବେ, ଖୋଲିକି ଜାଳ ବାହାର କର, ବଳିଆ ଜାଳ ବାହାର କର।
ବଳିଆ ଜାଳ ଖୋଲୁନି।
ତାଟିଏ ତାଟିଏ ପାଣି ରଖ, ଟିକେ ହାଲକା ପାଣି ଆଣି ଦେଇଦେଲୁ।
ଏଇଠି ପାଖରେ ଆଣି ରଖ।
ଟିକେ ଜଷ୍ଟ ଜଷ୍ଟ ଜଷ୍ଟ, ହଁ, ସେତିକି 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 ସେତିକି। ଆଗ ତାଟିଆ ଭଲ କି ଧୋଇକି ଦେଇଦେ।
ପିଆଜରେ ଲୁଣ ମାରୁଛୁ ତ? ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲ ଏବଂ ଖୁସିରେ ଥିବେ। ଆଜି ଛୋଟ ପିଲାଙ୍କର ଏକ ଫିଷ୍ଟ ହେଉଛି, କାରଣ ସେ ଯେଉଁ ରଥ ଯେଉଁ 8 ଦିନ ଗଲା ଗୁଣ୍ଡିଚା ଠାରୁ ବାହୁଡ଼ା ଯାଏ, ସେସବୁ ରାସ୍ତା କରରେ ସବୁ ମାନେ ଏଇଠି ଯେତେ ଜଣ ଅଛନ୍ତି ସମସ୍ତଙ୍କର ଗୋଟେ ଲେଖା ରଥ ଥିଲା। ଆଉ ସେ ରଥରୁ ସେ ଇନକମ୍ ସବୁ କରିଛନ୍ତି, 500, 600 କି 800 ଏମିତି କରିଛନ୍ତି। ତାଙ୍କର କ'ଣ କରିଛନ୍ତି, 100 100 ଟଙ୍କା ଆଦାୟ କରିକିରି ପୁରି ଡାଲମା ଆଜି ଫିଷ୍ଟ କରୁଛନ୍ତି। ସେ ତେଣୁକରି କାଟେଣି ଧରି ଜାଳ ଏବେ ସଂଗ୍ରହ କରୁଛନ୍ତି। ଜାଳ ସଂଗ୍ରହ ହେଇ ଭଙ୍ଗା ଚାଲିଛି। ଜାଳ ସଂଗ୍ରହ କରିକିରି ଫିଷ୍ଟ ଆରମ୍ଭ କରିବା ଟିକେ ଗଲା ପରେ। ଚାଲନ୍ତୁ ଏବେ ଦେଖିବା। ରସୁଣ ଛଡ଼ାଅ, ରସୁଣ ପିଆଜ ଛଡ଼ା। ତୁ ଛୁରୀରେ କିଛି କାଟିବା ଦରକାର ନାହିଁ, ଆଗେ ଛଡ଼େଇଲୁ। କିଛି କାଟିବ ସେ କାଟିବ ଆରାମସରେ। କଟାକଟି ଆମର ଆରମ୍ଭ ହେଇଯାଇଛି ନା କ'ଣ? ପୁରି ଡାଲମା, ଖାଲି ପୁରି ଡାଲମା। ହଁ।
ରସୁଣ ରାଇ ଭିତରେ ପୁରେଇବ।
ସେଠୁ ତମର କେଇଟା ଗ୍ୟାଙ୍ଗ? ତିନିଟା ଗ୍ୟାଙ୍ଗ ନା କେଇଟା? ହଁ, କାର? ତୋର ଗୋଟାଏ।
ଏ ତୋ ମୁଣ୍ଡ ତ ପ୍ରବଳ ବୁଦ୍ଧି।
ତୋର।
ଚୋପା ଚୋପା ଛଡେଇକି ପକା। ସିଏ କଣଟାକୁ ପକଉଛି?
ତୋ ସହିତ କିଏ କିଏ ଥିଲେ?
ମୋ ସହିତ ରାହୁଲ, ଗଳିଆ।
ଏ ତିନି ଜଣ। ତୋର କିଏ କିଏ ଥିଲେ?
ମୋର ଲିପୁନୁ, ମୁଁ ଆଉ ଜଣେ ଲିପୁନୁ।
ମାନେ ତମର ଆଳୁ କଟା ବର୍ତ୍ତମାନ ଆମର ସରିଗଲା, ପିଆଜ କଟା ସରିଯାଇଛି, ଅଦା ଏବେ ଗ୍ରାଇଣ୍ଡିଙ୍ଗ ହବ। ପିଆଜ ଜରା ଆସିବା ପୂର୍ବରୁ ପକେଇ ଦେଇଛନ୍ତି ପିଆଜ। ପିଆଜ 5 ମିନିଟ୍ ଭିତରେ ହେଇଯିବ, ହାଲକା ହାଲକା ନାଲି ପଡ଼ିଗଲା କି ନାଇଁ? ଏ ପୁରା ସହଜ ମାରିଛି, ଏଥିରେ କାଟି ଦେଇଛି କି?
ଛୁରୀରେ।
ହଁ।
ଛୁରୀରେ।
ଛୁରୀ ଏତେ ସହଜରେ କାଟିଦେଲୁ?
ହଁ।
ଚିନି କ'ଣ ହବ?
ଚିନି ପୁରୀରେ ଦିଆହବ।
ଇଏ ପୁରା ହାଲକାଳିଆ ପୁରା ବ୍ରାଉନ୍ ହେଇଯାଇଛି, ବ୍ରାଉନ୍ କଲର୍। ଆଉ କିଛି ଦରକାର ନାହିଁ, କିନ୍ତୁ କାଶ୍ମୀର ଚିଲି ଟିକେ ମାରିଦେ। ହୁଁ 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 ହେଲା ତ ଆଉ।
ଆହା।
ଗୋଲା ହେଇଗଲା। ଏଥର କ'ଣ କଲୁ? ହାଲକା ହାଲକା ମାରି।
ଅଦା ରସୁଣ ପଡିନି ବା?
ଅଦା ରସୁଣ ମାରି।
ମାରିଦବା।
ହଁ, ଅଦା ରସୁଣ ପେଷ୍ଟ। ଏ ଶିଳ ବଟା ନାଇଁ? ହୁଁ, ସେତିକି କରି ପାଣି ମିଶେଇକି ମାନୁ।
ତାଟିଏ ତାଟିଏ ପାଣି ରଖ, ଟିକେ ହାଲକା ପାଣି ଆଣି ଦେଇଦେଲୁ।
ଏଇଠି ପାଖରେ ଆଣି ରଖ।
ଟିକେ ଜଷ୍ଟ ଜଷ୍ଟ ଜଷ୍ଟ, ହଁ, ସେତିକି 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 ସେତିକି। ଆଗ ତାଟିଆ ଭଲ କି ଧୋଇକି ଦେଇଦେ। ଦେଇକି ତାପରେ ତାଟିଏ ପାଣି ରଖ।
ପିଆଜରେ ଲୁଣ ମାରୁଛୁ ତ?
ନା, ଲୁଣ ପଡୁନି। ଲୁଣ ଆଇଲେ ଆମ ଘରେ ବୋଉ ଦବ।
ଲୁଣ ମାର।
ବୋଉ ବୋଉ କୋଉ ଲୁଣ ଦବ?
ଅଧା ଦେ, ଆଗେ ଚଳିବ।
ହଁ, ତାଟିଏ ପାଣି ରଖ, ନାଗି ନୁକି ଯିବ, ଦିଆହବ।
ଲୁଣ ଟିକେ ମାର।
ଚାମଚରେ ପକେଇବୁ।
ଆଉ ଟିକେ ଦେ।
ଆଉ ସେତିକି ପଡିବ। 3 କିଲୋ ଆଳୁ ହେଲା ନହେଲେ ପଛରେ।
ସେଟା ଚାଖିକିରି ପଡ଼ିବ ଲାଷ୍ଟ।
ପଛରେ ପଡିବ। ଫଟୋ ଜାଳ ପାଖରେ ରହ।
ଏବେ ଗାଁଟେ ପିଲାମାନେ, ତମର ମାନେ ରଥ ପାଇଁ ଆଜି ରଥର ଯୋଉ ଇନକମ୍ ହେଇଥିଲା, ଆଜି ମାନେ ଭୋଜି ହଉଛି ପୁରି ଡାଲମା। ପୁରି ଡାଲମା ତମର ସବୁ ପ୍ରିୟ ନା କ'ଣ? ହଁ, ଆଜିକାଲି ପିଲା ସବୁ କଣ କହିଲୁ, ଇଏ ମଟନ ଖାଉଛନ୍ତି, ଚିକେନ, ମାଛ ଏମିତି କରୁଛନ୍ତି। ତମେ କିନ୍ତୁ ରଥ ପାଇଁ କରିଥିଲ ବୋଲି ସାଧା ଆଇଟମ କଲ ନା କ'ଣ? ହଁ, ପୁରି ଡାଲମା। ତ କିଏ କେତେ ପଟ ଖାଅ? ମାନେ କିଲେ ଅଟା ହଉଛି 10 ଜଣ ଖାଇବା କଥା, 10ରୁ 12 ଜଣ। ତମର ସବୁ ଜଣିକିଆ କେତେ ପଟ ଖାଇବ? 2-3 ପଟ ଲେଖା ଖାଇବ ଜଣିକିଆ ନା କ'ଣ?
ଆମେ ସେ।
ଖାଇବ ଖାଇବ, ଆଉ ଯାହା ବଞ୍ଚିବ ଆଉ ଘରୁ ସବୁ ନେଇକି ଯିବ। ହଁ, ଆଚ୍ଛା, ହଉଠୁ ସେ ଯୋଉ ଅଟା ରହିଲା 2 ପ୍ୟାକେଟ ଅଟା ଚକଡ଼ିବ କିଏ?
ବଗଣା ଚକୁଳି ହବ।
ତମେ କଣ କରିବ?
ଆମେ
ଅବିକା ଠାରୁ କାମ ମାନେ କାମ କରିବା ଶିଖ, ହେଲା। ଆଉ ମନୁ ଭାଇ ପୁଅ, ତୋର କଣ କାମ କଣ?
ମୋର କାମ ମୁଁ ଜାଳ ଫାଳ ଗୋଳେଇ ଗାଳେଇ।
ହଁ, ପାନ ବୋଧେ ଖାଉଥିଲା ପୂର୍ବରୁ। ହଁ, ପାଟି ପୁରା ନାଲି କରିଦେଇଛି ଓଠ ଆଉ। ହଁ।
ରଥ ହେଇଛି ତ ପାନ ଗୁରା ଖାଉଛି।
ଆଉ ଗଜମୁଖ ପାନ ଆଉ ତୋର ଆଉ ନାଇଁ?
ରଜ ପାନ ଏପର୍ଯ୍ୟନ୍ତ ପାଇନି ତାର।
ତୋର ପାଇନି?
ନା ବା,
ତା ରଜ ବି ଚାଲିଛି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ? ହଉ, ଚାଲୁ ତୋର ସେମିତି ବର୍ଷ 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 ସାରା ତୋର ଚାଲୁ। ତମର ତ ମଇଁଷି ସଫିସିଏଣ୍ଟ ଅଛି। ଡେଲି କ୍ଷୀର ବାହାରୁଛି କେତେ? 10-12 ଲିଟର ବାହାରୁଛି ବୋଧେ। ବେଶୀ ବେପାର ଚାଲିଛି ତମର। ଆଉ ତୋର ଆପରେ ନେକ୍ସଟ ମାନେ ଭୋଜି କଣ ହବ ତମର?
ଖେଚେଡି ଫେଚେଡି ହବ।
ହଁ, ମୁଁ କହୁଥିଲି ଏଇଥିପାଇଁ, ମୁଁ କହିଲି ବଗ ଚାଲ କରିବା ଉଷୁନା ଖେଚେଡି। ଉଷୁନା ଖେଚେଡି ଗଲେ
ଖେଚେଡି ଶନିବାର ଦିନ କର, ତମର 11ଟା ବେଳକୁ ଛୁଟି ହବ। 12ଟା 1ଟା ବେଳକୁ କରି ଖାଇ।
କାରଣ ଉଷୁନା ଖେଚେଡି ଖାଇଲେ ତମର ଗ୍ୟାସ୍ ଫ୍ୟାସ୍ ହବନି, ପେଟ ତମର ଠିକ ରହିବ। ଉଷୁନା ଖେଚେଡି କିଛି ମସଲା ଫସଲା ନା, ଅମୃତଭଣ୍ଡା, କଦଳୀ, ଆଳୁ ଏତିକି ପଡ଼ିବ, ଆଉ ଯାହା ଜିରା ଲଙ୍କା ପଡ଼ିବ, ଆଉ ଘିଅ ଟିକେ ଦିଆହବ। ଦେହ ପାଇଁ ସୁସ୍ଥ। ଯେତେ ଖେଚେଡି ତମେ ଖାଇବ, ତମ ଦେହ କିଛି ହବନି ପ୍ରୋବ୍ଲେମ। ଆଉ ଚାଲ, ଏ ମସଲା ଏବେ ଇଏ ଅଦା ପେଷ୍ଟ ଆଉ ପିଆଜ ପ୍ରାୟତଃ ମେଲ୍ଟ ହେଇଯାଇଛି। ଅବିକା ସବୁ ଗୁଣ୍ଡ ମସଲା ପଡ଼ିବ, ପକାଅ।
ଗୁଣ୍ଡ ମସଲା।
ଲଙ୍କାଟା ଛାଡ଼େ, ଲଙ୍କାଟା ଛାଡ଼େ ଅଲଗା।
ଗୋଟିଏ ଗୋଟିଏ ଗୋଟାଏ ଗୋଟାଏ ମାରିବ, ମୁଁ ଗୋଳେଇ ସାରିଲା ପରେ ଆଉ ଗୋଟା ଗୋଟା ଆଣି ପକେଇବି।
ଧନିଆ, ଜିରା।
କିଛି ରଖିବି ତାକୁ କଣ ଧୂପ ଦବୁ?
ହଁ, ଦେ।
ଧୂପ ପକା।
ଖାଲି ଗରମ ମସଲା ଛାଡ଼ିକିରି।
ଗରମ ମସଲା ଆସିନି ବା।
ଆସିନି?
ଡାଲଚିନି ଆଇଛି ଛେଚା।
ହଉ, ଠିକ ଅଛି, ଡାଲଚିନି ମାରିଦବ।
ଗୁଣ୍ଡ ଦିଆହବ।
ବାସ୍, ସଇଲା, ସେତିକି ଆଉ ନାହିଁ ତ।
ର ର ର ଗୋଳେଇ ସାରେ।
ହଳଦୀ ମାର, ହଳଦୀ ମାର।
ହଳଦୀ ଗୁଣ୍ଡ ଦେ, ପକା।
ସବୁ ପକେଇଦେବି?
ହଁ, ସବୁ ପକା, ତଳକୁ କରି ପକା। ଏ ତଳ ଚପରେ କାଇଁ ପକଉଛୁ? ମଝିଆ ମଝି ମସଲାକୁ ପକଉନୁ।
ବାସ୍, ହଳଦୀ ସଇଲା।
କରି ପାଉଡର, ଇଲେକ୍ଟ୍ରିକ ପାଉଡର।
ହଁ।
ମୁଁ ଜିରା ପାଉଡର ପକେଇଦେବି।
ହଁ, ପକା।
ପକା।
ଜିରା ପାଉଡର ପଇଲା।
ରହିଥା ରହିଥା ରହିଥା, ବଟର।
ଫେଣ୍ଟା ଦିଟା କରି ପାଉଡର ଏଠାରେ ପକେଇଦଉଛି।
ହଁ, ପକେଇଦେ।
ପକା।
ପକା। ଜିରା ପାଉଡର ପଡ଼ିଗଲା, ଇଏ କରି ପାଉଡର। ଆଉ ହାଲକା କିଛି ପାଣି ନେଇକି ଟିକେ ଇଏ ହାଲକା ଟିକେ ତଳେ ଲାଗିଯିବ ମଝିଟା, ଟିକେ ପାଣି ଆଣେ।
ପାଣି ଆଣ, ପାଣି ଆଣ।
ହଁ, ଦେ ଦେ। ହଁ। ଏ ମସଲା ଟିକେ ଜାରି ଦେ ଭଲ କି।
ମସଲା ପୁରା ଆଜି ଛିନଛତର ମସଲା।
ପୁରି ଡାଲମା ଆଜି ପୁରା ଜଳିବ ଆଉ ନାଇଁ? ଏ ମଝିରେ ଆଉ ଟିକେ ପାଣି ଦେଇଦେ। ହଁ।
ମସଲା ହେଲାଣି।
ପିଲାମାନେ, ତମେ ଯୋଉ ରଥ କରିଥିଲ, ରଥ ସବୁ ଲୋକଙ୍କୁ ସବୁ ବାଟରେ ଯାଉଥିଲ, ଅଟକଉଥିଲ, ସେଠୁ ତମର କିଛି ପ୍ରୋବ୍ଲେମ ଫେସ୍ କରିନ? ଧର କିଏ ଯାଉଛ, ତାକୁ ଜବରଦସ୍ତି ଅଟକେଇ ଦେଲ, ସେ ତମକୁ ସୁଧା ଦେଇକି ମିଶିବାରେ ତମେ ମିଶିବା କିଛି କରିନ ତ ଲୋକଙ୍କୁ? ଆଉ?
ଆମେ କିଛି କରୁନୁ। ଆମେ ଯେ ଛାଡୁ ଦଉଛି ଦଉଛି, ନହେଲେ ନାହିଁ ଆମେ ଛାଡି ଦଉଛୁ।
ହଁ, ଛାଡ଼ି ଦଉଛି। ସମସ୍ତଙ୍କୁ ଅଟକାଅ ନା ସମସ୍ତଙ୍କୁ ଅଟକାଅ ନା?
ହଁ, ସମସ୍ତଙ୍କୁ ଅଟକାଉ। ଯିଏ ପଇସା
ଦେଲା, ନହେଲେ ତାକୁ ଛଡା ହେଲା।
ଛଡ଼ା ହେଲା। କିଏ ମାନେ 2 ଟଙ୍କା, ଟଙ୍କାଟା, 10 ଟଙ୍କା କିଏ ଦେଇନାହାନ୍ତି ତମକୁ? ଦେଇଛନ୍ତି?
ଗୋଟା ଲୋକ
ଦେଇଛନ୍ତି ନାଇଁ? ଏମିତି ମିଶେଇ ମାସେ କଲ। ଆର ବର୍ଷକୁ କେଇଟା ତମେ କରିଥିଲ? ପୂର୍ବ ବର୍ଷ?
ବର୍ଷ ଆମେ ଗୋଟାଏ ପିସ୍ ଲେଖା କରିଥିଲୁ।
ନାଇଁ, ରଥ ସମସ୍ତେ ଗୋଟେ ଲେଖା କରିଥିଲ?
ରଥ ହେଇଥିଲା ଗୋଟାଏ ଲେଖା ସବୁ କରିଥିଲୁ।
ହଉ, ଆର ବର୍ଷ ପ୍ଲାନିଂ କଣ ରଖିଛ? ମିଶିକିରି ସମସ୍ତେ ମାନେ ଗୋଟେ ରଥ କରିବ, ଟିକେ ବଡ କିରି କରିବ ନା ଅଲଗା ଅଲଗା ସବୁ କରିବ? ହଁ, ବଡ ରଥ କରି ବୁଲାଅ। ଆମ ଗାଁ ତ ମାନେ ମୁଁ ଭାବୁଛି 100 ଖଣ୍ଡେ ରଥ। ତ ଗାଁରେ କଣ ସବୁ 2 ଜଣ 3 ଜଣ ଧରିକିରି ସମସ୍ତଙ୍କ ଘରେ ବୁଲୁଛନ୍ତି। ଘରେ ବୁଲିକି ବେଗ ଖଣ୍ଡ ଧରିକିରି ସେଠୁ ଯେ ପଇସା ଦେଲା ଦେଲା, ନହେଲେ ଚାଉଳ କଲେକ୍ସନ କଲେ ନା କଣ? ଆଉ ତମର 700, ଆର ହଉଛି 400। ତା ତମର ବଞ୍ଚିଲା 400 ଟଙ୍କା, ଆର 100 ଟଙ୍କା ବଞ୍ଚିଛି। ଇଏ ତାର ଘରେ ଯାଇକି ଦୋକାନରେ ଆଳୁ ଚପ କିରା ଖାଇଦବ ଆଉ ନା କଣ? ହଉ ହଉ, ଚାଲ, ତମର ଭୋଜି ଫୋଜି ଅଟା ଫଟା ଚକଡ଼ ଆରମ୍ଭ କରିଦବ, ଡେରି ହେଇଯିବ, ସନ୍ଧ୍ୟା ହେଇଯିବ। ଚାଲ। ହଁ, ଗାଈଟା ଗାଈ ଆମର ବୁଟ ଡାଲି ପଡ଼ିଲା।
ହାତ ପରେ ପୋଛିଦେ।
ବୁଟ ଡାଲି ଆକ୍ଚୁଆଲି ସବୁ ସିଝା ହେଇକିରି ପଡ଼େ, କିନ୍ତୁ ସମୟ ସୀମିତ ସମୟ ହିସାବରେ ଖାଲି ଭେଦା ହେଇକି ଥିଲା ଅଳ୍ପ ସମୟ, ଅଧଘଣ୍ଟା ଖଣ୍ଡେ ଭେଦା ହେଇଛି ନା କଣ? ସେତିକି ସମୟରେ।
ସକାଳ 11ଟା ବେଳଠାରୁ ଭେଦା ହେଲା।
11ଟାରୁ ଭେଦିଲେ? ଆଉ ତାହେଲେ ଠିକ ଅଛି, 11ଟାରୁ 4ଟା 4:30 ଯାଏ, 5ଟା ହେଲା ଚଳିବ।
କଟା ହବ।
ଅଟା ଆମର ଇଏ ଆଣିଛନ୍ତି, 2ଟା ପ୍ୟାକେଟ୍ ଆଣିଛନ୍ତି।
ଉପର ହାତ ଛାଡ଼େ।
ହଁ, ହାତ ଫାତ କାଟିଦେବୁ, ନଣ୍ଡ ମନ ନା। ହଁ, ବାସ୍, ସେତିକି କାଟୁନୁ, ତମେ ବାହାରିବନି। 2 ପ୍ୟାକେଟ୍ ଅଟା।
ସବୁ ଯା ପକା।
ହଁ, ହଜାର କିଛି ହବନି ହଜାର।
ଧରିବ ପଳଉଛି କୁଆଡ଼େ କାଁ କରିବୁ? ସବୁ ଯାଉଛି ଦେଖିବ ଦିଅ ହଜାରେ, ହଁ।
ଅଟା ଏ ପ୍ୟାକେଟ୍ କାଟ। ଗୋଟେ ପ୍ୟାକେଟ୍ କଟା ସରିଲା। ଟୋଟାଲ କେତେ ଜଣ ହେଲେ? 8 9 ଜଣ ହେଲେ। ବାସ୍।
ତା ଦେହରୁ ଅଧା ପକା, ଅଧା ରଖ। ପାଣି ପଛେ ଦିଆ ଚକଡ଼ା ହବ। ଅଧେ ପକେଇ ଅଧେ ରଖିବୁ, ହେଲା?
କାଇଁ ପାଣି ଚକଡ଼ା ହବ? କିଛି ଆବଶ୍ୟକତା ନାହିଁ।
ଦିଆହବନି? ତେଲ କଷା ହେଇକି ପାଣି ଦିଆହବ?
କିଛି ଦରକାର ନାହିଁ। ନାଇଁ, ସେ କିଛି ଦରକାର ନାହିଁ। ସବୁ ହଜାର ଦେ।
ସବୁ?
ହଁ।
ଚଢ଼େଇ ଦେବୁ ଯା। ସବୁ ଯା ଚଢ଼ା।
ପାଣି ଟିକେ ଟିକେ ଦିଆ ଚକଡ଼ା ହବ ନା କଣ? ଏକାଥରେ ଭୁସ୍କିନି ଦିଆ ହବ ନା?
ଆଗେ ଚକଡ଼ିବ, ଯଦି କାଠ ହବ ଆଉ ଟିକେ ପାଣି ଦେବ।
କିଛି ଦରକାର ନାହିଁ। ହଁ, ଧୀରେ ଧୀରେ, ହଁ, ବାସ୍।
ପକା, ଚଢ଼ା।
ହଁ, ଦେ, ତେଲ ଦେ।
ତେଲ ଦେ।
ମହମ ଭାଗଟା ଠିକ ଅଧିକ ରହିବା ଦରକାର।
ଟିକେ ନ ତେଲ ରଖିବୁ, ସବୁ ପକେଇବୁନୁ।
ହଁ, ଆଉ ଟିକେ ଦେ, ଆଉ ଦେ।
ଆଉ ଟିକେ ନ ଦେ।
ହଁ, ଦେ।
ଚାଲୁ, ବେଲା ହବ ପୁଣି ଦରକାର। ଲିଟର ତେଲ ଖାଲି ଛଣା ହବ, ଥାଉ।
ଲୁଣ କେତେ ପଡ଼ିବ?
ଅଛି, ଆଉ ଟିକେ ଦେ। ତରକାରୀ।
ତରକାରୀ ସୋଡ଼ା ପଡ଼େ?
ନାଇଁ, ଦରକାର ନାହିଁ, ସିଝା ଦରକାର ନାହିଁ।
ସେ ଦରକାର ନାହିଁ, ଦେହ ଖରାପ। ଏ ମାର, ଲୁଣ ମାର।
ଏ କର, ଲୁଣ ସେ ପାଣିରେ ପକେଇବ।
କିଛି ଦରକାର ନାହିଁ, ମାର। ପାଣିରେ ପକେଇ ସେ ଆଉ ସେ ଯୁଗ ଅଛି ଆଉ? କିଛି ଯୁଗ ନାହିଁ। ଏ ଲୁଣ ଇଏ ଆଗରୁ ଗେଟା ଲୁଣ ହଉଥିଲା ବୋଲି ସେ ପାଣି ଦଉଥିଲେ।
ସବୁ ଚଢା।
ହୁଁ।
ଏ ଥାଉ।
ହଁ।
ନାଦି ଦଉଛି।
ହଁ। ହେଲା।
ହଁ, ଗୋଳେଇ ଦେ।
ତେଲ ଆସ। ହୁଁ। ଏପଟ ଆଡ଼କୁ ଆସ। ଅଟା ଏବେ ଚକଡ଼ା ସରିଗଲାଣି ପୁରା। ତିନି ଜଣ ମିଶିକିରି ବଗ ତାର ଏକାଟା ଚକଟି ଦେଇଛି। ଆଉ ପୁରୀ ବେଲା ଆରମ୍ଭ ହେଇଯିବ। ପୁରୀ ବେଲା ଆରମ୍ଭ ହେଇଯିବ। ସାଡ଼େ ତରକାରୀ ଏଇ ପାଖାପାଖି ସରିଆ ସରିଆ ସରିଆ। ଆଳୁ ପକେଇନି। ଇଏ ପୁରା ବୁଟ ଯାଇ ସିଝିଗଲାଣି। ଖାଲି ଆଳୁ, କଖାରୁ ଫଖାରୁ କିଛି ଆଣିନାହାନ୍ତି। ତାଙ୍କର ସେ ବିଷୟରେ ଆଉ ଜ୍ଞାନ ନାହିଁ। କଖାରୁ ନାହାନ୍ତି, ଖାଲି ଆଳୁ ପଡ଼ିକିରି ହିଁ ରୋଷେଇ ହବ। ବଗ, ଆଉ କେତେ ସମୟ ଲାଗିବ ପୁରୀ?
ପୁରୀ ଆଉ 10 ମିନିଟ୍ କରିଦେବି।
ହଉ ଦେ। ହୁଁ, ଗୋଳେଇଲୁ। ହୁଁ, ଆଉ କାକାର ପୁରା ଷ୍ଟାଇଲ ଅଲଗା ଗୋଳେଇବାର ଆଉ।
ଆଉ ଜାଣିନାହାନ୍ତି।
ହୁଁ, ବୁଲଉନୁ ଚାରିଆଡ଼େ। ସେଇଠି ଡୁଙ୍ଗୁରୁ ଡୁଙ୍ଗୁରୁ କଣ କରୁଛି?
ତାର ଜୀବନ ଅଛି, ସେ ବୁଲେଇ ଗୋଳେଇବ।
ସେ କହୁଛି ମୁଁ କାକା। ହଁ, ପୁରୀ ତରକାରୀ ଖାଇବୁ ମାନେ ରୋଷେଇ କରି ଶିଖ। ସଇଲା। ଆଉ ରଚ ରଚ ସାଉଣ୍ଡ ହେଲା ମାନେ ଅଟା କଣ କଲୁ, ଚକଡ଼ା ହେଇଯାଇଛି। ଦି ଜଣ ମାଡ଼ି ବଇଛନ୍ତି, ତା ସେ ତାର ଚକଡ଼ି ଚାଲିଛି।
ସେ ଉଠେଇ ଫୋପାଡ଼ି ଦଉଛି ଡାଇରେକ୍ଟ।
ହଁ।
ଆଉ
ବାସ୍, ସଇଲା। ବଟୁ ଆମର ଆରମ୍ଭ କରିଦେଲା ପୁରୀ ବେଲା। ବଳିଆ ପାରୁନି, ତା ତେଲ ମାରିଛି, ତେଲ ମରା ବି ତାର ସରୁନି। ଫାର୍ଷ୍ଟ ଟାଇମ୍ ସେ ପୁରୀ ବେଲା ଆରମ୍ଭ କରୁଛି, ରୁଟି ବି ଫାର୍ଷ୍ଟ ଟାଇମ୍। ବଟୁଆ ତାର ଦିଟା ବେଲି ସାରିଲାଣି। ନା, ସିଝୁ ସିଝୁ।
ଅଧିକା ଜାଳ ଦେ।
ନାଇଁ, ସେ ବୁଟ ଇଏ ସିଝିବା ଦରକାର।
ପାଣିରେ ଭେଦା ହେଲା କେତେ ସମୟ ହେଲା କହିଲ? ଖରା ହଉଥିଲା।
ହେଲା, ଯା ଶିଖିଛ ଏଇଠି ତମ କାମ ଶିଖିବ ହେଲା। ଆଉ ଦି ଚାରିଟା ଫିଷ୍ଟ କରିଦେଲେ ଚିକେନ ଫିକେନ ଇଏ ଟୋଟାଲ ରୋଷେଇ ଫୋଷେଇ ତମେ ସବୁ କରି ଶିଖିବ ନାଇଁ? ହଁ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
250 ଅଟା।
ଚାପିକିରି ଉପରେ ଏପର ହେଲା ନା, ଚାପିକି ମାରେ, ଚାପିକିରି ଜୋରେ। ଶେଷ ଜାଗା, ଶେଷ ଜାଗା ନଉନୁ କାହିଁ?
750 ଅଟା ଖାଅ।
ହଁ, କିଛି ହବନି, ମାରେ ଏମିତି ଗଡ଼େ ଗଡ଼େ ଆଣି ପୁରା ଶେଷ ଜାଗେ। ସରିବ, ଲୁଟ ସରିବ, ବାସ୍ ସରିବ। ନେଇ କାହିଁ ବୋଝ, ଆସ, ସରେଇବୁ ଆସିବୁ। ହଁ, ଥାଉ।
ମୁଁ ସଇଲା ମୋର।
ଥାଉ, ହଁ।
ତରକାରୀ ପାଖରେ ରହିବା, ମୁଁ ଖାଲି ଛାଣିବି।
ଦିଟା ଲେଖା ପକା, ଦିଟା ତିନିଟା ଲେଖା ପକା।
ଏବେ ଯାଏଁ ତେଲଟା ତାତିଲା।
ଫୁଲିଲା।
ନରମିଆ ଆଉ।
ଇ ଆଜ୍ଞା ଠିଆ ହେଇଯା, ଛିଟକୁଛି।
ତା ଭିତରୁ ସେ ଭିତରେ ଥିଲା।
ନଉଟା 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 ପଡ଼ିଲା।
ତୁ ଏକା ଛାଣ, ତୁ ପକେଇ ପାରିବୁନି, ପକେଇ ହବ। କୁଣ୍ଡଟା ସେ କରକୁ ରଖିଦେ, ଗାଁ ପଟକୁ ସେ କରକୁ ରଖିଦେ। ମୁଁ ପକେଇବି ଗୋଟା ଗୋଟା, ତୁ ଛାଣିବୁ।
ହଁ, ଭଲସେ ତ ତାକୁ ନିଗାର ନିଗାର ଭଲସେ ଥିଲା। ବଗନା ପକଉନୁ।
ମୁଣ୍ଡଟା ଦେଖଉନୁ, ଛାତିକୁ କହିଯିବ।
ସବୁ ଦେଖାଯାଉଛି।
ସାଇଡରେ ପକା, କରରେ ମାରେ।
ସେଠୁ ଦେଇଦେଲା।
ସାଇଡରେ।
ବେଲା ଷ୍ଟାର୍ଟ କର।
ଚାରିଟା ଲେଖା ପକେଇବା।
ଗୋଟେ ପତ୍ର ବେଲା ଷ୍ଟାର୍ଟ କର।
ବଗନା ବଗନା।
କଡ଼େଇଟା ଶେଷ ନା?
ହଁ।
ଧ ମୋବାଇଲ।
କୋଉଟା ସିଧା କରିଦେବି?
ଧନୁ ମୋବାଇଲଟା।
ତେଲ ଢାଳି ଦେବି ପତ୍ରରେ।
ଛଣା ହେବା ଲାଗିଲାଇ।
ହଁ।
ଧ ଧ, ମୁଁ ବେଲି ଦେ।
ହଁ, ରହ।
ଟା।
ଚାରିଟା ନହେଲେ ତିନିଟା ଲେଖା ପକା। ଥାଉ, ରଖ।
ଦେ, ବେଲା ବେଲା ବେଲା।
କମ କମ ପକେଇଲେ ସେତିକି ହବ, ପରଫେକ୍ଟ।
ଏଇଠି ନେ।
ବାପୁନୁ, ନାଇଁ ନାଇଁ, ସେଇଠି ବସିବେନି।
ବାପୁନ, ତୁ ଧନୁ ବେଲେ।
ଏପଟୁ ଗୋଟେ, ତିନିଟା ଜାଗା ନାହିଁ, ତିନିଟା ପକା।
ଖୋଲ ବେ, ଖୋଲିକି ଜାଳ ବାହାର କର, ଓଳିଆ ଜାଳ ବାହାର କର।
ଗଳିଆ ଜାଳ ଖୋଲୁନି, ଠିଆ ହେଇଯିବ।
ହେଲା।
ଦେ ଦେ, ପକା। ତିନିଟା ତିନିଟା ଲେଖା ଦେବେ। ତିନିଟା।
ପଡ଼ିବ ନା, ସାଙ୍ଗେ ସାଙ୍ଗେ ଡଙ୍କି ମାରିବୁ, ସାଙ୍ଗେ ଫୁଲିବ। ଡଙ୍କି ବାଜିଲେ ଫୁଲିବ।
ଇଏ କଣ ପୁରୀ ଉପରେ ପୁରୀ ଇଏ ରହିଯାଉଛି ନା, ସେ ବାହାରିବନି, ତଳେ ଯେ ରହୁଛି ବାହାରିବନି।
ତମରି କଳ ତ ଏଠି ବଡ଼ କରେ, ଆମର ଏଠି ବଡ଼ କରେ, ଆଉ ତମ ଚିକେନ ଫିକେନ ଫିସ୍।
ବଡ କଡେଇ ଟିକେ ହେଇଥିଲେ ଚାରି ପାଞ୍ଚଟା ଏକାଥରେ ପକେଇଦେବି।
ଏଇଟା ବଡ଼ କଡ଼େଇ ଆଣି କଣ କରିବୁ?
ତିନିଟା ଲୋକ କଡ଼େଇ।
ଲିଟର ତେଲ ଆଣିକି ଏଇଟା ଗୋଟେ କଡ଼େଇ କଣ ହବ? ତୋରି ଭଳିଆ ଅଦା ଦେଖେଇବି।
ଏମିତି ସବୁ ଫୁଲିବା କଥା।
ପୁରୀ ଆମର ଛଣା ବର୍ତ୍ତମାନ ସରିଯାଇଛି। ରଞ୍ଜି, ଇଏ ପିଲାମାନେ ରଥ ଟାଣିଥିଲେ ହେଲା, ରଥ ଟଣା ହେଇଥିଲା। ରଥ ଟଣା ଯୋଉ ସେ ଯୋଉ ପଇସା ଇନକମ୍ ହେଇଥିଲା, ସେଇଥିରୁ ପୁରୀ ତରକାରୀ ହେଇଛି। ପୁରୀ କେମିତି ଟେଷ୍ଟ ହେଇଛି?
ବଢିଆ ଟେଷ୍ଟ ହେଇଛି।
ହଁ।
ବଢିଆ ଟେଷ୍ଟ ହେଇଛି, ବଗ ରାନ୍ଧିଛି।
ବଗ ରାନ୍ଧିଛି ନାଇଁ? ମଳିଆ, ତମର ଯୋଉ ଇନକମ୍ କରିଥିଲ ପୁରୀ କେମିତି ଟେଷ୍ଟ ହେଇଛି?
ବାଗିଆ ଟେଷ୍ଟ ହେଇଛି।
ବାଗିଆ।
ଟେଷ୍ଟ ହେଇଛି।
ହଁ, ପୁରୀ ତରକାରୀ, ପୁରୀ ଟିକେ ଆମର ଡାଲମା ଟିକେ ପାଣିଆ ହେଇଗଲା ନାଇଁ?
କୁହା ହେଇଥିଲା କାଠୁଆ କରିବାକୁ।
ନନା ଟିକେ ଜାଣିପାରିଲେନି।
ବଗୁ କୁହା ହେଇଥିଲା କାଠୁଆ କରିବାକୁ, କରିପାରିଲେନି।
ବଗ କରିପାରିଲାନି।
ନାଇଁ ନାଇଁ, ପଡିବ।
ହୁଁ, ହଁ।
ଟେଷ୍ଟ।
ସେମିତି ଦେଇଦଉନି, ସେମିତି ଖାଇଦେଲେ ଯିବ ଆଉ।
ଲୁଣଟା ବି ଆଗରୁ ଟିକେ ଟେଷ୍ଟ କରିବା କଥା। ଆଗରୁ ଟିକେ ଲୁଣଟା ଟେଷ୍ଟ କରିବା କଥା ନା?
ହଁ, ଲୁଣ ମୁଁ ତାଙ୍କୁ କହିଥିଲି ଫାଷ୍ଟ ଟିକେ ଟେଷ୍ଟ କରିଦେବ ବୋଲି।
ତରକାରୀ ଓହ୍ଲା ହେଲା, ସାଙ୍ଗେ ସାଙ୍ଗେ ପୁରୀ ଛଣା ଦେଲା।
ହୁଁ ହୁଁ
ନନା ଆଜି ପୁରା ବ୍ୟସ୍ତ ରହିଯାଇଛନ୍ତି।
ଆଉ।
ହଉ, ଟେଷ୍ଟ କଲେ ଦେଖିବା।
ହଁ, କେମିତିଆ କଲି ଟେଷ୍ଟ?
ଭଲ ହେଇଛି।
ଷ୍ଟାଣ୍ଡାର୍ଡ ଆଉ ନାଇଁ?
ନାଇଁ, ଘରୋଇ ଖାଦ୍ୟ।
ହୁଁ ହୁଁ ଦେହ ତ ଖରାପ ହବ ନା, ମୁଁ ସେମିତିଆ ଖାଦ୍ୟ ଆମକୁ ଦରକାର ଆଉ।
ଦରକାର। ଆଜିକାଲି ତେଲ ମସଲା ଖାଇକିନା ଅଧିକା ଦେହ ପ୍ରୋବ୍ଲେମ ବହୁତ ହଉଛି।
ହଉ।
ଗ୍ୟାସ୍ ହଉଛି, ବିଭିନ୍ନ ପ୍ରକାର ରୋଗ ଖାଦ୍ୟରେ।
କେବଳ ଖାଦ୍ୟରେ।
ଅପମିଶ୍ରଣ ଯୋଉ ହଉଛି ତେଲର, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି ଆଉ।
ହଉ।
ଇଏ ଭଲ ହେଇଛି, ଏମିତିଆ ଖାଦ୍ୟ ଆକ୍ଚୁଆଲି ଦରକାର।
ଇଏ ପୁରା ପରଫେକ୍ଟ, ପୁରା ଦେଶୀ ଆନେ, ମସଲା ଫସଲା ଆଦିରେ ଏତେ ନାହିଁ, ପୁରା ପୁରା ସାଧା।
ଘରୋଇ ମସଲା ଯାହା ଆଉ, ଜିରା, ଲଙ୍କା, ପିଆଜ, ରସୁଣ, ଅଦା।
ହୁଁ ହୁଁ
ଖାଇବା ଦରକାର।
ବଳିଆ, ଏ ପୁରା ଏବେ ମାନେ ଟେଷ୍ଟଟା ଠିକ ଠିକ ଲାଗୁଛି।
ଲୁଣ ଟିକେ ପକେଇଲି, ଭଲ ଲାଗିଲା। ପକେଇଦେଲେ ଆହୁରି ବଢିଆ ଟେଷ୍ଟ ଆସିଗଲା। ଟିକେ ମାଟି ଆଳୁ ଟିକେ ଦରକାର ହଉଥିଲା। ମାଟି ଆଳୁଟା ଟିକେ।
ସାରୁ ମାଟି ଆଳୁ କରିଥିଲେ।
ସାରୁ ନୁହଁ।
ନଟ ଦବେ ଚାଲେ ପୁରୀ ହଉନି।
ଆମେ ଯେତେବେଳେ ପିଲାବେଳେ ଫିଷ୍ଟି କରୁଥିଲୁ,
ଟୋକା। କଥା ଭାଇ, ତୋର କେମିତି ଟେଷ୍ଟ ହେଲା?
30 20-25 ପଟ ଲେଖା ପୁରୀ ଖାଉଥିଲୁ।
ପୁରା ଟେଷ୍ଟ।
ପୁରୀଟା ଆମର କଣ ହେଇଛି, ମାନେ ରୁଟି ଯାଇ ଇଏ ପୁରୀ ସେୟା।
ମାନେ ଆଜି ଯେତେ ଖାଇଲେ ତୁମେ 20 ପଟ ଖାଇବ, ଆଜିରେ ତମ ଦେହ ଖରାପ ହବନି।
ତେଲ ଅଂଶ ନାହିଁ, ତେଲ ବହୁତ କମ।
ତେଲ ଟୋଟାଲ ଆମର 50 ଖଣ୍ଡ ଟୋଟାଲ ପଡ଼ିଛି। ଯୋଉ ଆମ ଡାଲମାଟା ହେଇଛି ବୁଟ ତରକାରୀ, 50 ତେଲ ପଡ଼ିଛି, ଅଧିକା ଟୋଟାଲ ତେଲ ପଡ଼ିନି। ତେଲ ପଡ଼ି ପକେଇବୁ ଆମେ ଖାଇବୁ କାହିଁ, ଗ୍ୟାସ୍ ହବ କାହିଁ? ସେମିତି ଆମେ ଗ୍ୟାସ୍ ରୋଗୀ।
ମତେ ନେଇ ତୁ ଟାଣି ପାରୁନୁ, ତୁ ଇଞ୍ଜିନ ଟାଣୁନି।
ଆଳୁ ଟିକେ ଦାବି ଦେ।
ପୁରୀ ଖା, ଆଉ ରାତିରେ ଖାଇବୁ ଭାତ।
ହଁ।
କିଏ ଭାତ ଖାଇବ?
ରାତିରେ ଖାଇଦେ।
ସାଙ୍ଗମାନେ, ଛୋଟ ପିଲାମାନେ ଯେଉଁ ଆଜି ରଥ ଟଣା ଯେଉଁ ଇନକମ୍ କରିଥିଲେ, ଆଜି ତାଙ୍କର ଭୋଜି ଥିଲା ପୁରି ଡାଲମା। ଆଉ ପୁରି ଡାଲମା ତାଙ୍କର ଭୋଜି ସାରି ସେମାନେ ଖାଇସାରିଲେଣି। ସାଙ୍ଗମାନେ, ଆଜିର ଅଧ୍ୟାୟ ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।